ହ୍ୟାଲୋ ଗାଇସ୍, ଆଜି ଆମେ ଡିସ୍କସନ୍ କରିବା ଏଇ ଛୋଟ ଭିଡ଼ିଓରେ ଭାରତର ଇଣ୍ଟେଲିଜେନ୍ସ ଇନଭେଷ୍ଟିଗେସନ୍ ଏଜେନ୍ସି ବା ଭାରତର ଯାଞ୍ଚ ବିଭାଗୀୟ ସମ୍ପର୍କରେ। ଆମେ ଜାଣିବା ଇଡ଼ିର କାମ କ'ଣ, ସିଭିସିର କାମ କ'ଣ, ସିବିଆଇର କାମ କ'ଣ, ସିଆଇଡ଼ିର କାମ କ'ଣ, ର, ଏନ୍ଆଇଏ, ଆଇବି, ଏନ୍ସିବି ଏମାନଙ୍କର କାହାର କାମ କ'ଣ, ତାହା ୱାନ୍ ବାଇ ୱାନ୍ ଜାଣିବା। ପ୍ରଥମେ ଇଡି, ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ। ଏହାର କାମ କ'ଣ କି ଆମେ ଯଦି ସମ୍ପତ୍ତି ଅର୍ଜିତ କରି ଯଦି ସରକାରଙ୍କୁ ଟ୍ୟାକ୍ସ ନ ଦେବା, ତାହେଲେ ଇଡି ଏଜେନ୍ସି ଆପଣଙ୍କ ଘରକୁ ରେଡ୍ ମାରିବେ। ଆପଣ ଯଦି କଳାଧନରେ ବିଲ୍ଡିଂ ତିଆରି କରନ୍ତି, ସମ୍ପତ୍ତି ଠୁଳ କରି ରଖନ୍ତି, ଗଭର୍ଣ୍ଣମେଣ୍ଟକୁ ବିନା ଟ୍ୟାକ୍ସ ପେ କରି ରଖିଛନ୍ତି, ତାହେଲେ ଏମାନେ ଆପଣଙ୍କ ସମ୍ପତ୍ତିକୁ ଇଡି ସଂସ୍ଥା ଆୟତ୍ତ କରିବେ। ଏଇ ଛୋଟ ଲୋକଙ୍କ ଘରକୁ ଯାଆନ୍ତି ନାହିଁ। ଏଇ ହେଉଛି ବଡ଼ ବଡ଼ ବିଜନେସମ୍ୟାନ୍, କ୍ରୋଡ଼ପତିଙ୍କ ଉପରେ ନଜର ଥାଏ। Next CVC, Central Vigilance Commission. ଏହା କର୍ମଚାରୀମାନେ ଏବଂ ଅଧିକାରୀମାନଙ୍କ ଉପରେ ଭିଜିଲାନ୍ସର ନଜର ଥାଏ। କାରଣ ଯଦି କୌଣସି କର୍ମଚାରୀ ଲାଞ୍ଚ ନେଉଛନ୍ତି, ତାକୁ ଧରିବା ପାଇଁ ସିଭିସିର ମୁଖ୍ୟ କାମ। ମନେକର ମାନି ନିଆଯାଉ ଇଡି, ସିବିଆଇ, ସିଆଇଡି ଆଦି କର୍ମଚାରୀମାନେ ଲାଞ୍ଚ ନେଉଥିଲେ, ତାଙ୍କ ଉପରେ ଯାଞ୍ଚ କରିବାର ଏହାର କାମ। ଏ ହେଉଛି ଏମିତି ଏଜେନ୍ସି, ଭାରତର ଯେକୌଣସି ବ୍ୟକ୍ତି ହେଉନା କାହିଁକି, ପ୍ରଧାନମନ୍ତ୍ରୀ ହେଲେ ବି ତାକୁ ଛାଡ଼ିବ ନାହିଁ। ଇଏ ସବକା ବାପ ହୋତା ହୈ। ଆମେ କହିବା ଦୁନିଆର କ୍ୟାମେରା ସଦୃଶ। ସିବିଆଇ ଏବଂ ସିଆଇଡି, ଏଇ ଦୁଇ ଏଜେନ୍ସି ସମାନ କାମ କରନ୍ତି। CBI, Central Bureau Investigation. CBI central ଲେଭେଲରେ ଯାଞ୍ଚ କରେ ଏବଂ CID, Crime Investigation Department, state ଲେଭେଲରେ ଯାଞ୍ଚ କରେ। ସିବିଆଇକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ହାଇକୋର୍ଟ, ସୁପ୍ରିମକୋର୍ଟ ଆଦେଶରେ କାମ କରେ ଏବଂ ସିଆଇଡି ଯାଞ୍ଚରେ କେବଳ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଦେଶରେ କାମ କରେ କିମ୍ବା ହାଇକୋର୍ଟ ଆଦେଶରେ କାମ କରେ। ଛୋଟ ଛୋଟ କାମରେ ସିଆଇଡି ଲାଗେ। NCB, Narcotics Control Bureau. ଏନ୍ସିବିର କାମ ଡ୍ରଗ୍ର ସପ୍ଲାଏ କରୁଥିବା ବ୍ୟକ୍ତିଙ୍କ ଉପରେ ରେଡ୍ ମାରେ। ର, ରିସର୍ଚ୍ଚ ଆଣ୍ଡ ଆନାଲାଇସିସ୍ ୱିଙ୍ଗ ର କାମ ହେଉଛି ଭାରତ ବାହାରେ ଘଟୁଥିବା କ୍ରାଇମ୍ ଘଟଣା ଉପରେ ନଜର ରଖେ। ଆଇବି, ଇଣ୍ଟେଲିଜେନ୍ସ ବ୍ୟୁରୋ, ତାର କାମ କ'ଣ? ଭାରତ ଭିତରେ କ୍ରାଇମ୍ର ପର୍ଦ୍ଦାଫାଶ କରେ। ଯଦି କେଉଁ ଜାଗାରେ ବମ୍ ବ୍ଲାଷ୍ଟ ହେବାର ଅଛି, ତାର ଯାଞ୍ଚ କରେ। NIA, National Investigation Agency. ଏନ୍ଆଇଏର କାମ ହେଉଛି ଆତଙ୍କବାଦୀ ଘଟଣାର ଯାଞ୍ଚ କରିବା।